ଜଗତସିଂହପୁର ଥାନାରେ ଅଭିଯୋଗ କରି ମିଳୁନି ନ୍ୟାୟ, ଅଭିଯୋଗକାରୀ ରଖିଲେ ପ୍ରତିକ୍ରିୟା। ଜଗତସିଂହପୁର ଥାନା ଅନ୍ତର୍ଗତ ତରିକୁନ୍ଦ ଫାଣ୍ଡି ଅଞ୍ଚଳ ବିଷପିତଳ ଗ୍ରାମର ବିଜୟ କୁମାର ମହାପାତ୍ର ଗତ 10 ତାରିଖ ରାତି 8ଟା ସମୟରେ ଚାରିପଲିଆ ବଜାରରୁ ଦୋକାନ ସଉଦା ନେଇ ଫେରୁଥିବା ବେଳେ ସେହି ଗ୍ରାମର ଯଶୋବନ୍ତ ରାଉତରାୟ, ଯିଏକି ସମଙ୍ଗ ଆର୍ଆଇ କାର୍ଯ୍ୟାଳୟରେ ସରକାରୀ ଚାକିରି କରିଥିବା ବ୍ୟକ୍ତି, ବିଷପିତଳ ମନ୍ଦିର ନିକଟରେ ଥିବା ପୋଲ ନିକଟରେ ଏକୁଟିଆ ପାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରି ଦାଦାବଟି ମାଗିବା ସହିତ ମୁଁ ଯେଉଁଥିରେ କହିବି ସେଇଥିରେ ଭୋଟ ଦେବୁ କହି ଆକ୍ରମଣ କରିଥିଲେ। ଯାହାକୁ ନେଇ ବିଜୟ କୁମାର ମହାପାତ୍ର ଜଗତସିଂହପୁର ଥାନାରେ 8 ତାରିଖ ରାତିରେ ଥାନାରେ ଅଭିଯୋଗ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଚୁପଚାପ ବସିଥିବା ବେଳେ ଅଭିଯୋଗକାରୀ ଭୟଭୀତ ଅବସ୍ଥାରେ। ତେବେ ଏଠି ପ୍ରଶ୍ନ ଉଠେ, ପୋଲିସ କାହା ଚାପରେ ରହୁଛି? ଯାହାକୁ ନେଇ ସାଧାରଣ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ଯେତେବେଳେ ଜଣେ ବୟସ୍କ ଲୋକଙ୍କୁ ଆକ୍ରମଣ କରାଯାଇଛି, ଥାନାର ଦ୍ୱାରସ୍ଥ ହୋଇଛି, ତେବେ ପୋଲିସ କ'ଣ ପାଇଁ ଆକ୍ରମଣକାରୀକୁ ଗିରଫ କରୁନି? ଯାହାକୁ ନେଇ ବିଜୟ ମହାପାତ୍ର ବର୍ତ୍ତମାନ ଆକ୍ରମଣକାରୀଙ୍କ ଭୟରେ ଘରୁ ବାହାରକୁ ଯାଇପାରୁନଥିବା ବେଳେ ଏଠି ପୋଲିସ ନୀରବ ଦ୍ରଷ୍ଟା। ଯାହାକୁ ନେଇ ବିଜୟ ମହାପାତ୍ର ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଆଣିଲେ ଅଭିଯୋଗ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିଜୟ କୁମାର ମହାପାତ୍ର। ଘର ହେଲା ବିଶିପିତଳ, ପୋଷ୍ଟ ହେଲା ଜଗତସିଂହପୁର।
କଣ ରହିଛି ଅଭିଯୋଗ?
ମୁଁ ଅଭିଯୋଗ ଆଜ୍ଞା, ମୁଁ ଏଇ 10 ତାରିଖ 24 ମୁଁ ଆସୁଥିଲି ଚାରିପିଲା ବଜାରରୁ କିଛି ଦୋକାନ ସାମଗ୍ରୀ କିଣି ଘରକୁ ଫେରିବା ବେଳେ ପ୍ରାୟ ରାତି 8ଟା ହେବ। ମୁଁ ଆସ୍ତେ ଆସ୍ତେ କରି ଆସୁଛି, ଜଷ୍ଟ ମୋ ପଛରୁ ଗୋଟେ ବାଇକ୍, ଆମ ମନ୍ଦିର ପାଖାପାଖି ଯେଉଁ ବିଶ୍ୱବିଦ୍ୟାଳୟ ମନ୍ଦିର ଯେଉଁ ଅଛି, ସେ ମନ୍ଦିର ପାଖାପାଖି ଯେଉଁ ପୋଲ ଅଛି, ପୋଲ ପାଖାପାଖି ମୁଁ ଦେଖିଲି ମୋ ପଛରୁ ଗୋଟେ ଗାଡ଼ିଟା ଜୋର ଆସୁଛି। ମୁଁ ଗୋଟେ ସାଇଡ଼୍ ହେଇଗଲି। ସେ କାଳେ ବାଡ଼େଇ ବୁଡ଼େଇ ଦେବ କି ଏତେ ସ୍ପିଡ଼ କିଏ ଆସୁଛି କହିକି ମୁଁ ଟିକେ ଗୋଡ଼ ନଗେଇ ସାଇଡ଼୍ ହେଇଗଲା ବେଳକୁ ସିଏ ଆସି ସଡନ୍ ମୋ ପାଖରେ ମୋ ଗାଡ଼ିଟାକୁ ଅଟକେଇ ଦେଲା। ଗାଡ଼ି ଦେଇକି ମୋ ଗାଡ଼ି ଲଗେଇ ଦେଇକି ଅଟକେଇ ଦେଲା ପରେ ସବୁ ମୋବାଇଲ, ଆମର ଯୋଉ ଆମ ଗାଁର ଗୋଟେ ଗେଣ୍ଡୁଆ ବୋଲି ହବ, ତା ନାଁ ହେଉଛି ଯଶୋବନ୍ତ ରାଉତ। ସିଏ ଆମ ସମଙ୍ଗ ଯୋଉ ଆର୍ I office, ରାଜସ୍ୱ ନିରୀକ୍ଷକ ଯୋଉ, ସେଇଠି ସିଏ ARI, ସହକାରୀ ରାଜସ୍ୱ ନିରୀକ୍ଷକ ଅଛି। ଆଉ ସିଏ ଆସି ସେ ତାକୁ ଦେଖିଲି, ସେଇ ମୁଁ ସେଠୁ, ସିଏ ମୋର ବି ସାନ ଭାଇ ଆମ ସାହିର। ମୁଁ କହିଲି କି ଗେଣ୍ଡୁ, ଆଉ କିଛି ନ କହି ଗୋଟେ ହେଲମେଟ ଇଆଡ଼େ ଟେକିକିରି ମୋତେ ଅଶୁଭ ଭାଷାରେ କହିକି ଧଡ଼କିନି ମୋ ପିଠିକି ପଛପଟୁ ଡାହାଣ ପଟକୁ ଗୋଟେ ହେଲମେଟ ପାହାରଟା ଦେଲା। ତାପରେ ଗାଡ଼ିରୁ ଗୋଟେ ମୋ ଗାଡ଼ିରୁ ଚାବି କାଢ଼ି ଦେଇକିରି ମୋ ପକେଟକୁ ଝିଙ୍କିକି ଚିରି ଦେଇକି ମୋ ପକେଟରେ ଯୋଉ 1000 ଟଙ୍କା ଥିଲା, ମୁଁ କିଛି ଆଣିଥିଲି, ତା ଦେହରୁ 1000 ଟଙ୍କା ମୋ ପକେଟରେ ପଶିଲା, ତାକୁ ନେଇଗଲା। ତାପରେ ମୋ କଲରକୁ ଛିଣ୍ଡେଇ ଟାଣିକିରି ଛିଣ୍ଡେଇ କଲର ଧରି ମୋ କଲର ଫଲର ଛିଣ୍ଡେଇ ପକେଇକି ଆଉ ତୁ ମାନେ ଅସଭ୍ୟ ଭାଷାରେ କହିକିରି ଯେ ମାଲ ବାହାର କର, ମାଲ ବାହାର କର, ଆମେ ଯାହାକୁ ତାକୁ ଭୋଟ ଦେବୁ, ଆଉ ଯଦି ଏମିତି ସେମିତି ତୋ ଘର ପଶି ତୋ ସ୍ତ୍ରୀକି ଅମକ କରି ସମକ କରି ତୋତେ ଜୀବନ ମାରିଦେବି, ତୋ ବଂଶ ବୁଡ଼େଇଦେବି, ତୋ ପୁଅକୁ ମାରିଦେବି, ଏମିତି ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳି ଚାଲିଲା। ଆଉ ମୋତେ ଆସିବାକୁ ସେଠି ଦେଲାନି। ଆଉ ଯେହେତୁ କେହି ନାହାନ୍ତି ପାଖରେ, ଅନ୍ଧାର ହେଇଛି ସେ ଜାଗାଟା, ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋତେ କେମିତି ଏଠୁ କିଏ ବଞ୍ଚାନ୍ତୁ, ମୁଁ କେମିତି ପଳାଏ ଏଇଠୁ। ଆଉ ସେ ଏଭଳି ଭାବେ ଷ୍ଟ୍ରକ୍ଚର, ଯେମିତି ନଜରବନ୍ଦୀ କାହାକୁ ଗୋଟେ ନେଇକିରି ଘରେ ପୁରେଇକି ରଖି ଯେମିତି ଷ୍ଟ୍ରକ୍ଚର, ସେଇଭଳି ସେ କରିଚାଲିଲା। ଆଡ଼େ ଗୋଇଠା ମୋ ଗାଡ଼ିକି ମାରିଗଲା ବେଳେ କେତେବେଳେ ଜଙ୍ଘକୁ ଗୋଇଠା ମାରୁଥାଏ, ଆଡ଼େ ଜାବୁଡ଼ା ମାରୁଥାଏ, ଆଡ଼େ ମୋ ମୁହଁରେ ମୁହଁ ଲଗେଇକିରି ଇଏ କରିଥାଏ। ତା ଯୋଉ ପାନ ଗୁଡ଼ା ଖାଇଥିଲା, ମୋ ପାନ ଗୁଡ଼ାକ ବି ମୋ ମୁହଁ ସାରା ହେଇଗଲା। ଆଡ଼େ ଏମିତି। ତେଣୁ ଏଇ ଯୋଉ ଷ୍ଟ୍ରକ୍ଚର, ମୁଁ କହିଲି ଆରେ ମୁଁ କିଛି ତ ଦୋଷ କରିନି ତୋର, କାହିଁକି ଏମିତି ମତେ କରୁଛୁ? ଆଉ ଯଦି ଦୋଷ କରୁଛୁ ଘରକୁ ଯା, ମତେ ପଛରେ କହିବୁ, ମୁଁ ସେ ମାନିନେବି ନା। ଆଉ ଚୁପ୍। ତାପରେ ଅସଭ୍ୟ ଭାଷାରେ ତ ମାନେ ଯୋଉ କହିଲା, ଯଦି ପାଟି ଫିଟେଇବୁ ତ ତମେ ମାରିଦେବି। ମାନେ ଆଉ କହିବା ପାଇଁ ସୁଯୋଗ ଦେଲେନି ମତେ। ଏଇଭଳି ଭାବରେ ଇଏ କରିଥିଲା। ତା ଦେହରେ ସେ ପୋଲ ତଳକୁ ମୋ ଗାଡି ସବୁ ଗୋଇଠା ମାରି ଠେଲିଦେବ ବୋଲି ବସିଥିଲା। ମୁଁ ଦେଖିଲି ପୋଲ ତଳେ ପଡିଗଲେ ପଥର ଫଥର ଗୁଡା ଅଛି, ତେଣୁ ହୁଏତ ମୁଁ ମରିଯିବି। ତେଣୁ ମୁଁ ଚେଷ୍ଟା କଲି କେମିତି ପଳେଇବି। ତେଣୁ ଯାହା ଠାକୁର ବଞ୍ଚେଇଲେ, ଗୋଟେ ଗାଡି ଯେମିତି ପଛକୁ ଆଇଲା, କିଛି ସମୟ 5-10 ମିନିଟ୍ ପରେ ଗୋଟେ ସେ ଯେମିତି ଟିକେ ସାଇଡ୍ ହେଇଛି, ମୁଁ ଗାଡି ପଳେଇ ଆଇଲି। ତାପରେ ଆଡକୁ କିଏ ଲୋକ ଗଲେ, ଆଉ କିଏ, ମୁଁ ତ ଆଜ୍ଞା ଭୟଭୀତ ଯାଇ ଆଜ୍ଞା ମୁଁ ସେଇଦିନ ରାତିରେ ଘରକୁ ଆସିକି କଲି। ମୋ ଘରେ ଛୁଆ କାନ୍ଦିଲେ। ଆମ ଥାନାକୁ ଗଲୁ, ଆମ ପାଖ ଘରେ ବି ଜଣେଇଲି। ସେ କହିଲେ ନାଇଁ, ତୁମ ଏମିତି ହେଇଛି, କିଛି ତ ଦୋଷ ନାହିଁ, କିଛି ଝଗଡ଼ା ନାହିଁ, ଭଲ ଏମିତି କାହିଁ ସେ ତାର ବଟି ଆଦାୟ କରୁଛି, ଇଏ କରୁଛି, କଣ ପାଇଁ ସେ କରୁଛି, ଏତେ ଅବସ୍ଥା ଗଲୁ ବି ତମେ ସବୁ ଯାଅ ଥାନାକୁ। ଆମ ପାଖ ଘରେ ଯୋଉମାନେ ଆମର ଇଏ, ଆମେ ଗଲୁ ଥାନାକୁ। ଥାନାରେ ଯାଇକି ଜଣେଇଲୁ, ଏଫଆଇଆର ଦେଲି ରାତିରେ। ଏଫଆଇଆର ଦେଲା ପରେ ଏପର୍ଯ୍ୟନ୍ତ ହେଲାଣି ସେ ଖୋଲାଖୋଲି ଭାବରେ ଏଠି ବୁଲୁଛି, କିନ୍ତୁ ତାର ଏପର୍ଯ୍ୟନ୍ତ ତାକୁ କେହି ଧରି ନାହାନ୍ତି କି ଇଏ କିଛି ନାହିଁ। ସେ ତାର ଖୋଲାଖୋଲି ଭାବରେ ନିର୍ଦ୍ୱନ୍ଦ୍ୱରେ ଏଇଠି ଘରେ ବୁଲୁଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ନ୍ୟାୟ ପାଇନୁ। ଇଏ ମୁଁ ଜଣେ ଆଜ୍ଞା ସୋସିଆଲ ୱାର୍କର। ମୁଁ କିଛି ବର୍ଷ ତଳେ ଧରିକି ସରକାରଙ୍କର ବିଭିନ୍ନ ପ୍ରକାର ସୋସିଆଲ ୱାର୍କରେ ସାମିଲ ଥିଲି। ଏବେ ମୁଁ ପରିଣତ ବୟସରେ ମୁଁ ଯେହେତୁ ପେସେଣ୍ଟ ଜଣେ, ମୁଁ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛି।
ତେଣୁ ଏଇ ଯୋଉ ଦୁଃଖ ମୋ ଜୀବନରେ ଆସେ, ଆଉ କାହା ଜୀବନରେ ନ ଆସୁ। ଏମିତି ଯଦି ରାସ୍ତାଘାଟରେ ଆମେ ଚାଲି ନ ପାରିବୁ, ସେଦିନର କଥା ମନେ ପଡ଼ିଲେ ମୁଁ ଆଜ୍ଞା କଣ ଯୋଉ ପ୍ରାକ୍ଟିକାଲ ଦୃଶ୍ୟଟା ଯିଏ ଅନୁଭବ ନ କରିଛି କହିପାରିବନି। ମୁଁ ସେଇ ଅନୁଭବ କରିଛି। ମୁଁ ପ୍ରବଳ ଭୟ ଭିତରେ, ମୋ ପିଲା ବି ଭୟ ଭିତରେ, ସିଏ ବି କହିଛି ତ ମାରିଦେବି। ମୁଁ ବି ଆଜ୍ଞା ଏବେ ବି ଅନୁଭବ କରୁଛି। ମୁଁ କହିବୁନି ସିଧାସଳଖ ଭାବେ ତ ମାରିଦବୁ ତତେ ପୁରା। ଏବେ ବି ମୁଁ ବଜାର ଘାଟ ଗଲେ ମୁଁ ଦେଖୁଛି କି କିଛି ମାନେ ଯେମିତି ମତେ କିଏ ଲାଗୁଛି ମୋ ପଛେ କିଏ ଫଲୋ କରୁଛନ୍ତି, ମତେ ଲାଗେ ବେଳେ ବେଳେ।
ବର୍ତ୍ତମାନ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ। ଏମିତି ସାଧାରଣ ଲୋକ ଯେମିତିକି ଏଇଭଳି ଶିକାର ନ ହୁଅନ୍ତୁ। ଠାକୁରଙ୍କ କାହା ଭଳି ଏଭଳି ଶିକାର ଏମିତି ନେଇକି କୌଣସି ମାନେ ସାଧାରଣ ଲୋକମାନେ ଏମିତି ଶିକାର ନ ହୁଅନ୍ତୁ, ସାଧାରଣ ଲୋକ ନ୍ୟାୟ ପାଆନ୍ତୁ। ଆଉ ଏମିତି ହେଲେ ରାସ୍ତାଘାଟରେ ଆମେ କିଏ କୁଆଡେ ବଜାର ଘାଟ ଯାଇପାରିବାନି।
ପର୍ଯ୍ୟନ୍ତ ସେ ଗିରଫ ହେଲେଣି?
ନା, ସିଏ ଆଜ୍ଞା ଖୋଲା ଖୋଲି ଭାବରେ ଏପର୍ଯ୍ୟନ୍ତ ବୁଲୁଛି, ଘରେ ବୁଲୁଛି, ନିର୍ଦ୍ୱନ୍ଦ୍ୱରେ ବୁଲୁଛି, ପୁରା ହସ ଖୁସିରେ ଅଛି, ପୁରା ବିନ୍ଦାସରେ ବୁଲୁଛି। ଏପର୍ଯ୍ୟନ୍ତ କାହାରି ନେଇ ସେ କାହା ଚାପରେ ଏମିତି କରିଛି, କାହା ଚାପରେ ଗିରଫ କରାଯାଉ, ମୁଁ ଆଜ୍ଞା ସେ କଥା କହିପାରିନି। ଆମେ ଜଣେ ସାଧାରଣ, ଆମେ କାହିଁ ଯିବୁ ଥାନାକୁ? ଆମର ଜଣେ ଘର ପାରିବାରିକ ଲୋକ। ତେଣୁ ଆମେ ସେ ବିଷୟରେ ସେ କାହିଁକି ଏପର୍ଯ୍ୟନ୍ତ ଗିରଫ, କାହା ଚାପରେ ଆଉ କାହା ଚାପରେ ସେ ମତେ ମାରିବାକୁ ଯାଇଥିଲା, ସେ କଥା ସିଏ କହିପାରିବେ ଆଜ୍ଞା, ମୁଁ ସେ କଥା କହିପାରିବିନି।